ଏହି ରାଶିର ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀକୁ ସବୁବେଳେ ହାତ ମୁଠାରେ ରଖନ୍ତି। ତେବେ ସେହି ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଦାମ୍ପତ୍ୟ ଜୀବନରେ କେଉଁଠି ସ୍ତ୍ରୀ କଥାରେ ଘର ଚାଲେ ତ ଆଉ କେଉଁଠି ସ୍ୱାମୀ କଥାରେ। ତେବେ ଶାସ୍ତ୍ର ଅନୁସାରେ ଏପରି କିଛି ରାଶିମାନେ ଅଛନ୍ତି ଯେଉଁମାନେ ନିଜ ସ୍ୱାମୀକୁ ନିଜ ହାତ ମୁଠାରେ ରଖିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ମହିଳାଙ୍କର ରାଶି ବିଷୟରେ। ତେବେ ପ୍ରଥମ ରହିଛି ବିଛା ରାଶି। ଏହି ରାଶିର ମହିଳାମାନଙ୍କୁ ବୁଝିବା ବହୁତ କଷ୍ଟ। ଅନ୍ୟମାନଙ୍କ ମନ ଭିତରେ କ'ଣ ଚାଲିଛି ତାହା ଏହି ରାଶିର ମହିଳାମାନେ ଠିକ୍ ଜାଣିପାରନ୍ତି ଓ କୌଣସି ଭୁଲକୁ ଏମାନେ ଅତି ସହଜରେ ଭୁଲନ୍ତି ନାହିଁ। ଏହି ରାଶିର ମହିଳାମାନେ ଅନ୍ୟମାନଙ୍କୁ ସବୁବେଳେ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତି। ତେବେ ଏହାପରେ ରହିଛି ମେଷ ରାଶି। ଶକ୍ତିଶାଳୀ ଓ ମାନସିକ ସ୍ତରରେ ଶକ୍ତ ପୁରୁଷଙ୍କୁ ବିବାହ କରିବାକୁ ମେଷ ରାଶିର ମହିଳାମାନେ ଅଧିକ ପସନ୍ଦ କରନ୍ତି। ଯଦି ସେମାନଙ୍କୁ ନିଜ ପସନ୍ଦର ସାଥୀ ନ ମିଳେ, ତେବେ ସେମାନେ ସ୍ୱାମୀଙ୍କୁ ନିଜ ନିୟନ୍ତ୍ରଣରେ ରଖିଥାନ୍ତି। ଏହାପରେ ରହିଛି ମକର ରାଶି। ଏହି ରାଶିର ମହିଳାମାନେ ଶାନ୍ତ ଓ ସାହସୀ ହୋଇଥାନ୍ତି। ବଡ଼ ବଡ଼ ସମସ୍ୟାକୁ ଏମାନେ ସାମ୍ନା କରିପାରନ୍ତି ଓ କାହା ଆଗରେ ମୁଣ୍ଡ ନୁଆଇବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଏହି ଗୁଣ ପାଇଁ ଏମାନେ ନିଜ ସ୍ୱାମୀଙ୍କୁ ନିୟନ୍ତ୍ରଣରେ ରଖିଥାନ୍ତି। ଏହାପରେ ରହିଛି ସିଂହ ରାଶି। ଏହି ରାଶିର ମହିଳାମାନେ ସାଧାରଣତଃ ଶାନ୍ତ ଓ ଗମ୍ଭୀର ସ୍ୱଭାବର ହୋଇଥାନ୍ତି। କାହାରି ଉପରେ ଶୀଘ୍ର ବିଶ୍ୱାସ କରନ୍ତି ନାହିଁ। ସ୍ୱାମୀଙ୍କୁ ସବୁବେଳେ ନିଜ ନିୟନ୍ତ୍ରଣରେ ରଖିବାର କଳା ଏମାନଙ୍କୁ ଭଲ ଭାବରେ ଜଣା। ଏମାନଙ୍କ ପାଖରେ ନେତୃତ୍ୱ ନେବାର ଦକ୍ଷତା ରହିଥାଏ ଓ ଘର ନିଜ ଅଧୀନରେ ରଖିଥାନ୍ତି। ଏମାନେ ନିଜ ସ୍ୱାମୀଙ୍କୁ ସବୁବେଳେ ଖବର ରଖନ୍ତି ଏବଂ ସେମାନଙ୍କୁ ନିୟନ୍ତ୍ରଣ ରଖନ୍ତି। ତେବେ ଏହି ଚାରୋଟି ରାଶିର ମହିଳାମାନେ ସବୁବେଳେ ନିଜ ସ୍ୱାମୀକୁ ହାତ ମୁଠାରେ ରଖିବାକୁ ଚେଷ୍ଟା କରିଥାନ୍ତି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Maserati going ham, no salami, that's your chick. If I like it, then I'm straight. Four